ତେଲ ଅଭିଭରେ ଆମେରିକା ରାଷ୍ଟ୍ରପତି ଇସ୍ରାଏଲରେ ପହଞ୍ଚିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଯୁଦ୍ଧର ଘନଘଟା ଭିତରେ ଇସ୍ରାଏଲରେ ପହଞ୍ଚିଛନ୍ତି ଜୋ ବାଇଡେନ୍। ତେଲ ଅଭିଭରେ ସେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିବେ। ତେଲ ଅଭିଭରେ ପହଞ୍ଚିବା ପରେ ବାଇଡେନ୍ କହିଛନ୍ତି, ହସ୍ପିଟାଲ ଉପରେ ରକେଟ୍ ମାଡ଼ ପଛରେ ଇସ୍ରାଏଲର ସମ୍ପୃକ୍ତି ନାହିଁ, ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଥିବା ବାଇଡେନ୍ କହିଛନ୍ତି। ଯୁଦ୍ଧ ସ୍ଥିତି ଉପରେ ଆଲୋଚନା କରିବେ ଦୁଇ ନେତା। ଇସ୍ରାଏଲ ସମର୍ଥନରେ ଛିଡ଼ା ହୋଇଛି ଆମେରିକା। ଯୁଦ୍ଧ ମୃତ୍ୟୁ ସଂଖ୍ୟା ଟପିଲାଣି 6000, ଆହତ ହେଲେଣି 10,000ରୁ ଅଧିକ। ଏବେ ବି ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଉପରେ ନଜର। ଗ୍ରାଉଣ୍ଡ ଅପରେସନକୁ ନେଇ କ'ଣ କଥା ହେବେ ବାଇଡେନ୍ ନେତାନ୍ୟାହୁ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲ ଉପରେ ଇସ୍ରାଏଲ ବୋମାମାଡ଼ କରିଛି। ଆକ୍ରମଣରେ ପ୍ରାୟ 500 ଲୋକଙ୍କ ମୃତ୍ୟୁ ହୋଇଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗାଜା ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏହି ପ୍ରମୁଖ ହସ୍ପିଟାଲରେ ପ୍ରଚଣ୍ଡ ହୋଇଥିଲା ବିସ୍ଫୋରଣ। ଏହା ଇସ୍ରାଏଲ ବାୟୁସେନାର ଆକ୍ରମଣ ଥିଲା ବୋଲି ହମାସ ଦାବି କରିଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମୁଖପାତ୍ର ଅଶରଫ ଅଲ୍ କ୍ୱାଦ୍ରା କହିଛନ୍ତି, ଆକ୍ରମଣର 2 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା ଛୁଇଁଛି 500। ମୃତକଙ୍କ ମଧ୍ୟରେ ଅଧିକାଂଶ ଅଛନ୍ତି ମହିଳା ଓ ଶିଶୁ। ଇସ୍ରାଏଲ ବାୟୁସେନା ମୁଖପାତ୍ର କହିଛନ୍ତି, ହସ୍ପିଟାଲ ଉପରେ ଆକ୍ରମଣ ଅଭିଯୋଗ ଉପରେ ଆମେ ଯାଞ୍ଚ କରୁଛୁ ଏବଂ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋମା ମାଡ଼ରେ ହସ୍ପିଟାଲ ଛାରଖାର ହୋଇଯାଇଛି। ଧ୍ୱଂସାବଶେଷ ତଳେ ଆହୁରି ଶତାଧିକ ଲୋକଙ୍କ ମୃତଦେହ ରହିଛି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଗାଜା ଛାଡ଼ିବା ପାଇଁ ପ୍ରସ୍ତୁତ ରହିଥିବା ପ୍ରାୟ 2000 ଲୋକ ଏହି ହସ୍ପିଟାଲ ପରିସରରେ ଆଶ୍ରୟ ନେଇଥିବା ସମୟରେ ଏହି ଆକ୍ରମଣ ହୋଇଛି। ହମାସ ଏହି ଆକ୍ରମଣକୁ ଇସ୍ରାଏଲର ଭୟାନକ ଯୁଦ୍ଧ ଅପରାଧ ବୋଲି କହିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପକ୍ଷରେ ହମାସର ଏହି ଆକ୍ରମଣ ଦାବିର ଅନୁଧ୍ୟାନ ପାଇଁ ଅନ୍ତର୍ଜାତୀୟ ପ୍ରତିନିଧି ଦଳ ତୁରନ୍ତ ଗାଜା ଗସ୍ତ କରିବାକୁ ଲେବାନନ, ସିରିଆ ଏବଂ ଇରାନ ପକ୍ଷରୁ ଦାବି କରାଯାଇଛି। ସେପଟେ ଆକ୍ରମଣ ପଛରେ ଇସ୍ରାଏଲର କୌଣସି ହାତ ନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପଛରେ ଆତଙ୍କବାଦୀଙ୍କ ହାତ ଥିବା କହିଛନ୍ତି ନେତାନ୍ୟାହୁ। ଗାଜାର ହସ୍ପିଟାଲ ଉପରେ କିଏ କରିଛି ଆକ୍ରମଣ, ଏହାକୁ ନେଇ କାଦୁଅ ଫିଙ୍ଗା ଚାଲିଥିବା ସମୟରେ ପ୍ରମାଣ ସହ ତଥ୍ୟ ରଖିଛି ଇସ୍ରାଏଲ ସେନା। ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ର ମୁଖପାତ୍ର ରିୟର ଆଡମିରାଲ ଡାନିଏଲ ହାଗାରି ଏନେଇ ଅଧିକ ତଥ୍ୟ ଦେଇଛନ୍ତି। ଅଲ୍ ଆଲାହି ହସ୍ପିଟାଲ ଉପରେ ଆକ୍ରମଣ ଆଇଡିଏଫ୍ ନୁହଁ, ବରଂ ହମାସ ଆତଙ୍କୀ ଗୋଷ୍ଠୀ କରିଥିବା କୁହାଯାଇଛି। ଇସ୍ରାଏଲ ସେନା ମୁଖପାତ୍ର ଦେଇଥିବା ତଥ୍ୟ ଆଧାରରେ ରକେଟ୍ ଲଞ୍ଚିଂ ସମୟରେ ମିସ୍ ଫାୟାର ହୋଇଯାଇଥିଲା। ମିଡିଆ ରିପୋର୍ଟ ଅନୁସାରେ ଇସ୍ରାଏଲ ସେନା ମଙ୍ଗଳବାର କହିଥିଲା, ପରିଚାଳନା ଏବଂ ଗୁଇନ୍ଦା ଅନୁସନ୍ଧାନର ତଥ୍ୟର ଅନୁଧ୍ୟାନ ପରେ ଏହା ସ୍ପଷ୍ଟ ହୋଇଛି, ଗାଜା ହସ୍ପିଟାଲରେ ଇସ୍ରାଏଲ ସେନା ପକ୍ଷରୁ ଆକ୍ରମଣ ହୋଇନାହିଁ। ଗୁଇନ୍ଦା ସୂଚନା ଅନୁସାରେ ଗାଜା ହସ୍ପିଟାଲ ନିକଟରେ ରକେଟ୍ ମାଡ଼ କରୁଥିଲେ ଆତଙ୍କୀ। ଭିଡିଓ ଜାରି କରି ଆଇଡିଏଫ୍ ପକ୍ଷରୁ କୁହାଯାଇଛି, ଗାଜାରେ ଆତଙ୍କବାଦୀଙ୍କ ଦ୍ୱାରା ରକେଟ୍ର ବର୍ଷା କରାଯାଇଥିଲା, ଯାହା ଅଲ୍ ଆଲାହି ହସ୍ପିଟାଲ ପାଖରେ ଅତିକ୍ରମ କରିଥିଲା। ଇସ୍ରାଏଲର ଗୁଇନ୍ଦା ସଂସ୍ଥା ପକ୍ଷରୁ ମିଳିଥିବା ତଥ୍ୟ ରକେଟ୍ ମାଡ଼ ପଛରେ ଇସଲାମିକ ଆତଙ୍କୀ ସଂଗଠନକୁ ଇସାରା କରୁଛି। ତେଣୁ ଏହି ଆକ୍ରମଣ ପାଇଁ ଆତଙ୍କୀ ସଂଗଠନ ହିଁ ଦାୟୀ ବୋଲି ଦାବି କରିଛି ଇସ୍ରାଏଲ ସେନା। ଏହାକୁ ନେଇ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ତେବେ ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ ଅନୁସାରେ ହମାସ ଏବଂ ଅନେକ ଆରବ ଦେଶ ଏହି ଆକ୍ରମଣ ପାଇଁ ଇସ୍ରାଏଲକୁ ଦୋଷୀ କହିଛନ୍ତି। ଏହି ଆକ୍ରମଣରେ ପ୍ରାୟ 500 ଲୋକଙ୍କର ଜୀବନ ଯାଇଥିଲା। ତେବେ ଅଲ୍ ଜଜିରା ପକ୍ଷରୁ ଜାରି ଏକ ଭିଡିଓରେ ଦେଖିବାକୁ ମିଳିଛି, ଗାଜା ହସ୍ପିଟାଲ ନିକଟରେ ଏକ ରକେଟ୍ ମିସ୍ ଫାୟାର ହେବାର ଦେଖିବାକୁ ମିଳିଛି।
15 p.m., a barrage of rockets was fired by Hamas to Israel.
ଗାଜାର Al Ali
Then, at 6:59 p.m., a barrage of around 10 rockets was fired by Islamic Jihad from a nearby cemetery. It was at the time that 6:59 p.m. when there were reports of an explosion at the Al-Ahli Al-Ma'madani Hospital in Gaza City. According to our intelligence, Hamas checked the reports, understood it was an Islamic Jihad rocket that had misfired, and decided to launch a global media campaign to hide what really happened. They went as far as inflating the numbers of casualties. They understood with absolute certainty that it was a rocket misfired by Islamic Jihad that damaged the hospital. Analysis of our aerial footage confirms that there was no direct hit to the hospital itself.
ଉପରେ ଭୟଙ୍କର ଆକ୍ରମଣକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଆକ୍ରମଣ କିଏ କରିଛି ତାକୁ ନେଇ ଚାଲିଛି ତନାଘନା। ଇସ୍ରାଏଲ ସେନା ପକ୍ଷରୁ ଏକ ଭିଡିଓ ଜାରି କରାଯାଇ ଏହି ଆକ୍ରମଣ ହମାସ ଆତଙ୍କବାଦୀଙ୍କ ସଂଗଠନ ପକ୍ଷରୁ କରାଯାଇଥିବାର ଦାବି କରାଯାଇଛି। ହସ୍ପିଟାଲ ଉପରେ ଆକ୍ରମଣ ପୂର୍ବ ଏବଂ ପରର ଭିଜୁଆଲ ରହିଛି ଭିଡିଓରେ। ଇସ୍ରାଏଲ ଦାବି କରିଛି ଯେ ଇସଲାମିକ ଜିହାଦ ଆତଙ୍କବାଦୀ ସଂଗଠନ ପକ୍ଷରୁ ଏକ ରକେଟ୍ ଲଞ୍ଚ କରାଯାଉଥିଲା, ଯାହା ବିଫଳ ହେବା ପରେ ଗାଜା ସହରର ଏକ ହସ୍ପିଟାଲ ଉପରେ ପଡ଼ିଥିଲା। ଆକାଶରେ ରକେଟ୍ ମିସ୍ ଫାୟାର ହେବା ସହିତ ହସ୍ପିଟାଲ ଉପରେ ମାଡ଼ ହୋଇଥିଲା, ଯେଉଁଥିରୁ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା ଆଉ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ସେନା ଜାରି କରିଥିବା ଏକ ଡ୍ରୋନ୍ ଭିଡିଓରେ ରକେଟ୍ ମାଡ଼ ପୂର୍ବରୁ ଏବଂ ପରେ ହସ୍ପିଟାଲର ଆଖପାଖ ଅଞ୍ଚଳର ଦୃଶ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରକେଟ୍ ମାଡ଼ ହେବା ପରେ କୌଣସି ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇନାହିଁ କି ଆଖପାଖର କୋଠା କ୍ଷତିଗ୍ରସ୍ତ ହୋଇନି। ଇସ୍ରାଏଲର ରକେଟ୍ ମାଡ଼ ହେଲେ ଟାର୍ଗେଟ ସ୍ଥାନରେ ବିରାଟ ବିରାଟ ଗର୍ତ୍ତ ସହ ଆଖପାଖ କୋଠା କ୍ଷତିଗ୍ରସ୍ତ ହୋଇଥାଏ, ଯାହା ଏ କ୍ଷେତ୍ରରେ ହୋଇନାହିଁ। ହମାସ ଆତଙ୍କବାଦୀ ବ୍ୟବହାର କରୁଥିବା ରକେଟ୍ ମାଡ଼ ହେଲେ ଆଖପାଖ ଅଞ୍ଚଳରେ ଛୋଟ ଛୋଟ ଗୁଳି ମାଡ଼ ଭଳି ଚିହ୍ନ ସୃଷ୍ଟି ହୋଇଥାଏ ଏବଂ ଅଗ୍ନି ଉତ୍ପନ୍ନ ଭଳି ସ୍ଥିତି ଉପୁଜାଇଥାଏ। ତେଣୁ ଅଲ୍ ଅଲି ବାପ୍ଟିଷ୍ଟ ହସ୍ପିଟାଲ ଉପରେ ହମାସ ଆତଙ୍କବାଦୀଙ୍କ ପକ୍ଷରୁ ରକେଟ୍ ମାଡ଼ କରାଯାଇଥିବାର ଦାବି କରୁଛି ଇସ୍ରାଏଲ ସେନା।
ବନ୍ଦ କରାଯାଇଛି। ଆଉ ଏଭଳି ସ୍ଥଳେ ହମାସ ପାଇଁ ଖସିବାର କୌଣସି ବାଟ ନାହିଁ। ପଣବନ୍ଦୀଙ୍କୁ ଢାଲ କରିଛନ୍ତି ହମାସ ଆତଙ୍କୀ। ଭିଡିଓ ଜାରି କରି ଇସ୍ରାଏଲ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛି ହମାସ। ଏବେ ହମାସ ପାଖରେ ଦୁଇଟି ବିକଳ୍ପ କହିଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ଆତ୍ମସମର୍ପଣ କର, ନହେଲେ ମୃତ୍ୟୁକୁ ଆଦରି ନିଅ ବୋଲି କହିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ତେଣୁ ଯୁଦ୍ଧ ଆହୁରି ଭୟଙ୍କର ହେବାର ଆଶଙ୍କା ରହିଛି। ସେପଟେ ଇସ୍ରାଏଲକୁ ସେନା ପଠାଇବ ଆମେରିକା, ଆଉ ସେଥିପାଇଁ 2000 ସୈନ୍ୟଙ୍କୁ ଷ୍ଟାଣ୍ଡ ବାଇରେ ରଖିଛି ଆମେରିକା। ଯୁଦ୍ଧର ଘନଘଟା ଭିତରେ ଆଜି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ କରିବେ ଆଲୋଚନା। ଆମେରିକା ହେଉଛି ଇସ୍ରାଏଲର ପୁରୁଣା ବନ୍ଧୁ। ତେବେ ଗାଜା ହସ୍ପିଟାଲ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଇସ୍ରାଏଲ ନାଗରିକଙ୍କର ସୁରକ୍ଷା ଅଧିକାରକୁ ସମର୍ଥନ କରି ଆଜି ଇସ୍ରାଏଲ ଗସ୍ତ କରିଥିବା ବାଇଡେନଙ୍କର ପ୍ରୟାସକୁ ଶକ୍ତ ଝଟକା ଲାଗିଛି। ଏପରି ସମୟରେ ଆରବ ନେତାଙ୍କ ସହିତ ହେବାକୁ ଥିବା ବାଇଡେନଙ୍କର ସମ୍ମିଳନୀକୁ ରଦ୍ଦ କରିଦିଆଯାଇଛି। ନିଜ ଗସ୍ତ କାଳରେ ଜୋର୍ଡାନ ରାଜଧାନୀ ଆରବ ନେତାଙ୍କ ସହିତ ଆଲୋଚନା ହେବାର ଥିଲା। ତେବେ ଆକ୍ରମଣ ପରେ ଏହାକୁ ବାତିଲ କରିଦିଆଯାଇଛି। ପୂର୍ବରୁ ଅସ୍ତ୍ରଶସ୍ତ୍ର ସହିତ ଦୁଇଟି ବିମାନବାହୀ ଯୁଦ୍ଧ ଜାହାଜ ପଠାଇ ଇସ୍ରାଏଲ ପଛରେ ପ୍ରାଚୀର ଭଳି ଠିଆ ହୋଇଛି ଆମେରିକା। ହମାସ ଆକ୍ରମଣରେ 30 ଆମେରିକୀୟଙ୍କର ମୃତ୍ୟୁ ଘଟିଛି। ସେପଟେ ହମାସ ମୁଣ୍ଡ ଜାମିନ ରଖିଥିବା ଲୋକଙ୍କୁ ମୁକ୍ତି କରିବା ପାଇଁ ଉଦ୍ୟମ କରିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଗାଜାରେ ଗ୍ରାଉଣ୍ଡ ୱାର୍ ନ କରିବାକୁ ଇସ୍ରାଏଲକୁ କହିସାରିଛି ଆମେରିକା। ମଧ୍ୟପ୍ରଦେଶ ପାଇଁ ପ୍ରତିଶ୍ରୁତିର ପାହାଡ଼ ସୃଷ୍ଟି କଲା କଂଗ୍ରେସ। ପାର୍ଟି ପାୱାରକୁ ଆସିଲେ ରାଜ୍ୟର ସମସ୍ତ ନାଗରିକଙ୍କୁ ମିଳିବ ବାର୍ଷିକ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଦୁର୍ଘଟଣାରେ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ଦିଆଯିବ। 106 ପୃଷ୍ଠାର ନିର୍ବାଚନୀ ଇସ୍ତେହାରରେ ମଧ୍ୟପ୍ରଦେଶବାସୀଙ୍କୁ 59ଟି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଆଇପିଏଲ୍ରେ ସାମିଲ ହେବେ ମଧ୍ୟପ୍ରଦେଶ। ରାଜ୍ୟର ଏକ ସ୍ୱତନ୍ତ୍ର ଆଇପିଏଲ୍ ଟିମ୍ ମଧ୍ୟ ଗଠନ କରାଯିବ ବୋଲି ଇସ୍ତେହାରରେ କହିଛି କଂଗ୍ରେସ। ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ରାଜ୍ୟରେ ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ଯୁବବର୍ଗଙ୍କୁ 2 ବର୍ଷ ପାଇଁ ବେକାରୀ ଭତ୍ତା ମିଳିବ। 1500ରୁ 3000 ଟଙ୍କା ମଧ୍ୟରେ ମିଳିବ ବେକାରୀ ଭତ୍ତା। ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲ ଉପରେ ଇସ୍ରାଏଲ ବୋମାମାଡ଼ କରିଛି। ଆକ୍ରମଣ ଉପରେ 500 ଲୋକଙ୍କର ମୃତ୍ୟୁ ଘଟିଥିବା ସୂଚନା। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗାଜା ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏ ପ୍ରମୁଖ ହସ୍ପିଟାଲରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଏହା ଇସ୍ରାଏଲ ବାୟୁସେନାର ଆକ୍ରମଣ ଥିଲା ବୋଲି ହମାସ ଦାବି କରିଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁଖପାତ୍ର ଅଶରଫ ଅଲ୍ କ୍ୱାଦ୍ରା କହିଛନ୍ତି, ଆକ୍ରମଣର 2 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା 5।
ଟଙ୍କା ଉଡ଼ାଇଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। କୱାଲି କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଡ଼ାଇଲେ ପୁଳା ପୁଳା ଟଙ୍କା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୁନ୍ଦରଗଡ଼ ମୁସଲିମ ୟୁଥ୍ କମିଟି ପକ୍ଷରୁ ସୁନ୍ଦରଗଡ଼ ସହରରେ ଗତକାଲି ଅନୁଷ୍ଠିତ ହୋଇଥିଲା କୱାଲି ନାଇଟ୍।